ମାଆମାନଙ୍କର ଜନ ସମାବେଶ ଏବଂ ଜନ ଆଶୀର୍ବାଦ ମୋ ଉପରେ ରହିଛି। ମୁଁ ଯେଉଁଠିକୁ ଯାଉଛି, ମୋତେ ତାଙ୍କର ହୁଳହୁଳିର ଆଶୀର୍ବାଦ, ତାଙ୍କର ଫୁଲର ଆଶୀର୍ବାଦ ମିଳୁଛି। ତ ନିଶ୍ଚିତ ଭାବରେ ଦୀପାଲି ଦାସ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ମାଆମାନଙ୍କର ଆଶୀର୍ବାଦରେ ବିଜୟ ହେବ ଏବଂ ଶଙ୍ଖର ବିଜୟ ହେବ।
ଲକ୍ଷ୍ୟ ରହିଛି 60,000, ଏଥର ପୁରା।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ମାଆମାନଙ୍କର ଆଶୀର୍ବାଦ ଯଦି ରହିଲା, ନିଶ୍ଚିତ ଭାବରେ ବହୁତ ମାର୍ଜିନରେ ଆମେ ଜିତିବୁ।
ଆପଣଙ୍କ ମୁଡ୍ କିଭଳି ଭାବେ ଦେଖୁଛନ୍ତି?
ଆପଣ ନିଜେ ଦେଖିପାରିବେ, ସନ୍ଧ୍ୟାରେ ବି ମା ମାନେ ଅପେକ୍ଷା କରିଛନ୍ତି ତାଙ୍କ ଝିଅ ପାଇଁ। ଯେଉଁପରି ଭାବରେ ଆଶୀର୍ବାଦ ରହିଛି, ଯେଉଁପରି ଭାବରେ ତାଙ୍କ ଆଖିରେ ମୋ ପାଇଁ ସମ୍ମାନ ଏବଂ ଆଶା ରହିଛି, ତାକୁ ଦେଖିକରି କନଫିଡେଣ୍ଟ ଫିଲ୍ ହେଉଛି ଯେ ଭଲ ମାର୍ଜିନରେ ଜିତିବୁ। ଧନ୍ୟବାଦ। ଆଜି କୋଲାବିରା ବ୍ଲକର କୁଲିଆମାଲ ଏବଂ କେଲାମାଲ ପଞ୍ଚାୟତରେ ଆମେ ଆଜି ପ୍ରଚାର କରିଛୁ, ତ ବହୁତ ଭଲ ଲାଗୁଛି ଆଜି। ଏହା ହେଉଛି ଝାରସୁଗୁଡ଼ାବାସୀଙ୍କ ଗଡ଼, ଏହା ହେଉଛି କୋଲାବିରା ମା ମାଟିର ଗଡ଼ ଏବଂ ଏ ଗଡ଼ରେ କେବଳ ଏ ଝାରସୁଗୁଡ଼ାବାସୀଙ୍କର ଅଧିକାର ଅଛି।